ଭୁବନେଶ୍ୱର କାମ କଥା କହିକି ବିସ୍କେଟ୍ କମ୍ପାନୀ ନେଇକି ବିହାରରେ କାମ ଲଗାଇଛନ୍ତି, ନାଚ କାମରେ ଲଗେଇଛନ୍ତି।
ଓଡିଶା ସୂନ୍ଦରୀଙ୍କୁ ବିହାରରେ ବାନ୍ଧୁଛି କିଏ? ଓଡ଼ିଶାରୁ ବିହାରକୁ ଲମ୍ବିଛି ବଡ଼ ରାକେଟ। ଖୋଜି ଖୋଜି ସୁନ୍ଦରୀ ଯୁବତୀକୁ କରୁଛନ୍ତି ଚାଲାଣ। ବିସ୍କୁଟ ଦେଇ ରାତି ହେଲେ କରାଉଥିଲେ ଧନ୍ଦା। ବିହାରରେ ବନ୍ଧା ପଡ଼ିଛି ସୁନ୍ଦରୀ ଓଡ଼ିଆ ଝିଅ। ଖସି ଆସି କାନ୍ଦୁଛି, କହୁଛି ମୋ ଭଉଣୀକୁ ବଞ୍ଚାଇ ଦିଅ।
କି ମୋ ଭଉଣୀ ସେଠି ଫସିଯାଇଛି, ତାଙ୍କୁ ଉଦ୍ଧାର କରନ୍ତୁ।
ହଁ ଦର୍ଶକ ବନ୍ଧୁ, ବିହାରକୁ ଲମ୍ବିଛି ବଡ଼ ରାକେଟ। ଚାକିରି ନାଁରେ ଓଡ଼ିଶାରୁ ଚାଲିଛି ଯୁବତୀ ଚାଲାଣ। ସୁନ୍ଦରୀ ସୁନ୍ଦରୀ ଯୁବତୀଙ୍କୁ ଖୋଜି ଖୋଜି ବାହାର କରୁଛନ୍ତି ଆଉ ଓଡ଼ିଆ ସୁନ୍ଦରୀ ଯୁବତୀଙ୍କୁ ନେଇ ବିହାରକୁ ଚାଲାଣ କରୁଛନ୍ତି। ଆଉ ଟଙ୍କାର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ବିସ୍କୁଟ କମ୍ପାନୀରେ ଚାକିରି ଦେବା କହି ଭୁବନେଶ୍ୱରକୁ ଆଣୁଛନ୍ତି ଆଉ ସିଧା ବିହାରକୁ କରୁଛନ୍ତି ଚାଲାଣ ଆଉ ବିହାରରେ ଚଳାଉଛନ୍ତି ଧନ୍ଦା। ବିସ୍କୁଟ ଦେଇ ରାତି ହେଲେ କରୁଛନ୍ତି ଖେଳ। ଧନ୍ଦାରେ ଲଗାଇ ମାଲାମାଲ ହେଉଛନ୍ତି। ରଙ୍ଗୀନ ରାତିର ରଙ୍ଗମଞ୍ଚ ସୁନ୍ଦରୀଙ୍କ ନାଚରେ ବିତୁଥିଲା ରାତି। ତେବେ ଏଭଳି କାମକୁ ମନା କରିବା ପରେ ଯୁବତୀଙ୍କୁ ମାଡ଼ ମାରି ଧମକାଉଥିଲେ। ଆଉ କିଛି ଉପାୟ ନ ପାଇ ରାତି ହେଲେ ନାଚିବାକୁ ବାଧ୍ୟ ହେଉଥିଲେ ସୁନ୍ଦରୀ ଯୁବତୀମାନେ। ଜଣେ କି ଦୁଇ ଜଣ ନୁହେଁ, 40ରୁ 50 ଜଣ ଓଡ଼ିଶାରୁ ବିହାରକୁ ଚାଲାଣ ହୋଇଛନ୍ତି। ସୁନ୍ଦରୀ ଯୁବତୀଙ୍କୁ ନେଇ ଚଳାଇଥିଲେ ଧନ୍ଦା ଆଉ ରାତିକୁ କରୁଥିଲେ ରଙ୍ଗୀନ। ଏହାରି ଭିତରେ ସୁନ୍ଦରୀ ଜଣଙ୍କ କଳେ କୌଶଳେ ବିହାରରୁ ଓଡ଼ିଶାକୁ ଫେରି ଆସିଛନ୍ତି, କିନ୍ତୁ ତାଙ୍କ ଭଉଣୀ ବିହାରରେ ବନ୍ଧା ପଡ଼ିଛି। ଆଉ କାନ୍ଦି କାନ୍ଦି କହୁଛି ଏ ଭଉଣୀ ଜଣକ, ମୋ ଭଉଣୀକୁ ବଞ୍ଚାଇ ଦିଅନ୍ତୁ।
ଆମକୁ ଭୁବନେଶ୍ୱର କାମ କଥା କହିକି ବିସ୍କେଟ୍ କମ୍ପାନୀ ନେଇକି ବିହାରରେ କାମ ଲଗାଇଛନ୍ତି, ନାଚ କାମରେ ଲଗେଇଛନ୍ତି। ଶଙ୍କର ଭଞ୍ଜ। ତାଙ୍କ ଘର ହେଲା ବାଲେଶ୍ୱର ନା ସାଲେପୁର ନିଶ୍ଚିନ୍ତ କୋଇଲି। ସେ ଆମକୁ ନେଇକି ସେଠି ଛାଡ଼ି ଦେଇକି ମାଲିକ କତିରୁ ପଇସା ନେଇକି ପଳେଇ ଆସିଛନ୍ତି। ଆମେ ସେଠି ଗଲା ପରେ ଆମେ କହିଲୁ ଆମକୁ ଛାଡ଼, ଆମକୁ ଏ କାମ ଭଲ ଲାଗୁନି। ସେ ମାଲିକ କହିଲା, ମାରଧର କରିକି ଫୋନ୍ ଛଡ଼େଇ ନେଇଗଲା। ତାପରେ ଆମକୁ ଖାଇବା ପିଇବାକୁ ଦେଲାନି। ତାପରେ ସେ ତାକୁ ଫୋନ୍ ଯେମିତି କଲୁ ଶଙ୍କର ଭଞ୍ଜକୁ, ସେ ଫୋନ୍ ଆଉ ରିସିଭ୍ କଲାନି। ଛାଡ଼ି ଦେଇ ପଇସା ନେଇ ପଳେଇ ଆସିଛି। କହିଲା କି ସେ ପଇସା ସୁଝି ସାରିଲା ପରେ ଯାଇ ତୁମେ ଆସିବ।
ହଁ ଆଜ୍ଞା, ଓଡ଼ିଶାରୁ ବିହାର ଚାଲାଣ ହେଉଛନ୍ତି ଯୁବତୀ। କାମର ଲୋଭ ଦେଖାଇ ଯୁବତୀଙ୍କୁ ବିହାର ରାଜ୍ୟକୁ ଚାଲାଣ କରିବା ଘଟଣା ପଦାକୁ ଆସିଛି। ଭୁବନେଶ୍ୱରରେ ବିସ୍କୁଟ କମ୍ପାନୀରେ କାମ କରିବାକୁ କହି ଯୁବତୀଙ୍କୁ ବିହାର ଚାଲାଣ କରୁଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗ ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାନବଡ଼ ଗୋପାଳପୁର ପଞ୍ଚାୟତ ଭାଟପଡ଼ା ଗ୍ରାମର ଶରତ ଚନ୍ଦ୍ର ଦାସଙ୍କ ଝିଅ ବୀଣାପାଣି ଦାସ ଓ ଝିଆରୀ ପଦ୍ମାବତୀ ଦାସଙ୍କୁ ନିଶ୍ଚିନ୍ତକୋଇଲି ଅଞ୍ଚଳର ଶଙ୍କର ନାମକ ବ୍ୟକ୍ତି 4 ମାସ ପୂର୍ବେ ଦୁଇ ଜଣଙ୍କୁ ବିସ୍କୁଟ କମ୍ପାନୀରେ କାମ କରିବାକୁ କହି ପ୍ରଥମେ ଭୁବନେଶ୍ୱର ନେଲା ଆଉ ଏହାପରେ ବିହାରକୁ ଚାଲାଣ କରିଥିଲେ। ସେଠାରେ ସଞ୍ଜୟ ଭବନ ନାମକ ବ୍ୟକ୍ତି ଜଣଙ୍କ ପାଖରେ ଛାଡ଼ି ଦେଇଥିଲେ ଆଉ ତାଙ୍କୁ ବିସ୍କୁଟ କମ୍ପାନୀ ନାଁରେ ଆର୍କେ ଷ୍ଟାରରେ ନଚାଉଥିଲେ।
ସିଏ ଗତ 12 ତାରିଖରେ ଲୁଚିକି କୌଶଳକ୍ରମେ ପଳେଇ ଆସିଛି। ଗତକାଲି 4ଟା ବେଳେ ଆସି ଗାଁରେ ପହଞ୍ଚି ଘଟଣା ସମ୍ପର୍କରେ କହିବାରୁ ଆମେମାନେ ଜାଣିଲୁ ଏବଂ ତା ଦାଦା ଝିଅ ଜଣେ ଅଟକ ରହିଛି, ତାକୁ ସେଠି ବାଡ଼ାବାଡ଼ି କରି ମାରଧର କରୁଛନ୍ତି ଏବଂ ତା ପାଖରେ ଥିବା 5000 ଟଙ୍କା ଛଡ଼େଇ ନେଇଛନ୍ତି, ମୋବାଇଲ ଛଡ଼େଇ ନେଇଛନ୍ତି। ସିଏ ଖାଆ ପିଅ କରିନାହାନ୍ତି। ଇଏ ବାବଦରେ ଆମେ ଗତକାଲି ରାଜନଗର ଥାନାରେ ଅଭିଯୋଗ କରିଥିଲୁ।
ଏହି କାମକୁ ବିରୋଧ କରିବାରୁ ତାଙ୍କୁ ନିର୍ଯାତନା ଦେଉଥିଲେ ଆଉ ଜୀବନ ମାରିବାକୁ ମଧ୍ୟ ଧମକାଉଥିଲେ। କଳେ କୌଶଳେ ଯୁବତୀ ଜଣକ ସେଠାରୁ ଖସି ଆସିଛନ୍ତି। ଏବେ ବି ତାଙ୍କ ଭଉଣୀ ଏବଂ ସାଲେପୁରର 3 ଜଣ ଯୁବତୀ ପଣବନ୍ଦୀ ହୋଇ ରହିଛନ୍ତି। ପ୍ରଶାସନ ପାଖରେ ଗୁହାରି କରୁଛନ୍ତି, କିନ୍ତୁ କିଛି ସୁଫଳ ମିଳିପାରିଲା ନାହିଁ। ସେଥିପାଇଁ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି ଝିଅର ପରିବାର ଲୋକେ।
ଝିଅ କାମ କରିବାକୁ ନେଇଥିଲା ସେ ଶଙ୍କର କିଏ ନିଶ୍ଚିନ୍ତ କହିଲେ ତା ଘର ନେଇଥିଲା ଭୁବନେଶ୍ୱର କହିକି ବିସ୍କୁଟ କମ୍ପାନୀରେ କାମ କରିବାକୁ। ବିସ୍କୁଟ କମ୍ପାନୀରେ ମାସେ କି 15 ବେଳେ କାମ କରିନାହାନ୍ତି। ତାପରେ କହିଲା ନୂଆ କମ୍ପାନୀ ବାହାରିଛି, ଚାଲ ସେଠି ଅଧିକ ପଇସା ଦେବୁ, ସେଠି କାମ କରିବ।
କେଉଁ ଜାଗାକୁ?
ବିହାର। ସେଠୁ ବିହାରରେ ନେଇକି ତାକୁ ଅନ୍ୟ କାମରେ ଲଗେଇଲେ। ଇଏ ରାଜି ହେଲେନି, ମୋବାଇଲ ଫୋବାଇଲ ଛଡ଼େଇ ନେଇଗଲେ, ସବୁ ମାରଧର କରିଚିନି, ଖାଇବା ପିଇବାକୁ ଦେଉନାହାନ୍ତି। ଏ ସେଠୁ 4 ମାସ ହେଲା।
କେତେ ଦିନ ହେଲା ଗଲେଣି?
ତାପରେ ଝିଆରୀ ଜଣେ ଲୁଚିକି ପଳେଇ ଆସିଛି, ଝିଅ ଆସିପାରୁନି। କେମିତି ମୋ ଝିଅ ଆସିବେ ମୁଁ ଅନୁରୋଧ କରୁଛି।
ତେବେ ଏଠି ଏକ ବଡ଼ ପ୍ରଶ୍ନ ଉଠୁଛି, ଜିଲ୍ଲାରେ ଶ୍ରମ ବିଭାଗ କରୁଛି କ'ଣ? ଝିଅ ଚାଲାଣଠୁ ଆରମ୍ଭ କରି ଶିଶୁ ଚାଲାଣ ଘଟଣା ସାମ୍ନାକୁ ଆସୁଛି। ଜିଲ୍ଲାରେ ଶ୍ରମ ବିଭାଗ ଅଛି ନା କୋମାକୁ ପଳାଇଲେଣି, ତାହାକୁ ନେଇ ଏବେ ବିରାଟ ବଡ଼ ପ୍ରଶ୍ନ ଉଠିଲାଣି। ରାଜନଗରରୁ ସୂର୍ଯ୍ୟନାରାୟଣଙ୍କ ସହ କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।